କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଖୁବ୍ ଶୀଘ୍ର ନାରୀ ରୂପରେ ଆସୁଛନ୍ତି ଅଲିଉଡ଼ର ଲୋକପ୍ରିୟ କମେଡ଼ିଆନ ପପୁ ପମ୍ ପମ୍। ତେବେ ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହି ଖବର ତ ଆପଣମାନଙ୍କୁ ମିଳିସାରିଛି ଯେ ଅଲିଉଡ଼ର ଲୋକପ୍ରିୟ କମେଡ଼ିଆନ ପପୁ ପମ୍ ପମ୍ ପୁଣି ଥରେ ନାୟକ ଭୂମିକାରେ ଆସୁଛନ୍ତି। ହଁ, ନୂଆ ଓଡ଼ିଆ ସିନେମା ମିଷ୍ଟର କହ୍ନେୟାରେ ପପୁ ପମ୍ ପମ୍ ନାୟକ ଭାବେ ପୁଣି ଥରେ ଅଭିନୟ କରୁଛନ୍ତି। ମିଷ୍ଟର କହ୍ନେୟାରେ ଟାଇଟେଲ ରୋଲରେ ଅଛନ୍ତି ପପୁ ଓ ତାଙ୍କ ବିପକ୍ଷରେ ଏଥିରେ ନାୟିକା ସାଜିଛନ୍ତି ବଙ୍ଗୀୟ ଅଭିନେତ୍ରୀ ଝିଲିକ। ପ୍ରଥମ ଥର ପପୁ ଏବଂ ଝିଲିକ ଯୋଡ଼ି ପରଦାକୁ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏଥିରେ ପପୁଙ୍କୁ ବିଭିନ୍ନ ଗେଟଅପ୍ରେ ଦେଖିବାକୁ ମିଳିବ। ଏଥିମଧ୍ୟରୁ ତାଙ୍କର ନାରୀ ରୂପ ବି ଅଛି। ସେ କାହିଁକି ଏଭଳି ରୂପ ନେଇଛନ୍ତି ତାହା ମିଷ୍ଟର କହ୍ନେୟା ରିଲିଜ୍ ହେବା ପରେ ଜଣାପଡ଼ିବ। ସାର୍ଥକ ମ୍ୟୁଜିକ୍ ନିବେଦିତ ଏହି ସିନେମାର ପ୍ରଯୋଜନା କରୁଛନ୍ତି ସୀତାରାମ ଅଗ୍ରୱାଲ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ରମେଶ ରାଉତ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ସୂଚନାଯୋଗ୍ୟ ଯେ କେ ମୁରଲୀକ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ଫିଲ୍ମ ରଙ୍ଗିଲା ଟୋକାରେ ପ୍ରଥମ ଥର ପପୁ ପମ୍ ପମ୍ ବନିଥିଲେ ନାୟକ। ତାପରେ ତାଙ୍କୁ ଚୌକା ଛକା ଓ ଆମେ ତ ଟୋକା ଷଣ୍ଢ ମାର୍କାରେ ନାୟକ ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଆପଣମାନେ କମେଡି କିଙ୍ଗ ପପୁ ପମ୍ ପମ୍ ଏବଂ ବଙ୍ଗୀୟ ଅଭିନେତ୍ରୀ ଝିଲିକଙ୍କୁ କେତେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।